ଶ୍ରୀମନ୍ଦିରରେ ବେଶ ଲୋକପ୍ରିୟ ବାଇହାଣ୍ଡି। ଆପଣ ଦେଖୁଥିବା ଏ ବଡ଼ ମାଟି ହାଣ୍ଡିର ନାଁ ହେଉଛି ବାଇହାଣ୍ଡି। ଏ ବଡ଼ ହାଣ୍ଡିରେ ପ୍ରାୟ 10 କେଜି ଚାଉଳ ରୋଷେଇ ହୋଇଥାଏ, ଆଉ ଏହାକୁ ପ୍ରାୟ 70ରୁ 100 ଜଣ ଖାଇପାରିବେ। ଏହା ହେଉଛି ରୋଷଶାଳର ସବୁଠାରୁ ବଡ଼ ହାଣ୍ଡି। ସଂସ୍କୃତି, ଉତ୍ସବ ମହୋତ୍ସବ, ପର୍ବପର୍ବାଣୀରେ ଏହି ବାଇହାଣ୍ଡିକୁ ଖୋଜାପଡ଼େ। ତେବେ କାହିଁକି ଏଭଳି ନାମକରଣ କରାଯାଇଛି? ବାଇହାଣ୍ଡି ନାଁ ପଛରେ ରହିଛି ବଡ଼ ଇତିହାସ। ଶ୍ରୀମନ୍ଦିରରେ କରମାବାଇ ନାମକ ଜଣେ ଭକ୍ତ ବଡ଼ ଖେଚେଡ଼ି ଭୋଗ ଲଗାଇଥିବାରୁ ତାଙ୍କ ନାମ ଅନୁସାର କରମା ବାଇହାଣ୍ଡି ବା ବାଇହାଣ୍ଡି ବୋଲି କୁହାଯାଏ। ଶୁଣା କଥା ଅନୁସାର କରମାବାଇ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ। ରାଜସ୍ଥାନ ବାସିନ୍ଦା କରମାବାଇ ଘରଦ୍ୱାର ଛାଡ଼ି ପୁରୀରେ ରହି ଜଗନ୍ନାଥଙ୍କ ସେବା କରୁଥିଲେ। ତାଙ୍କ ହାତରନ୍ଧା ଖେଚୁଡ଼ି ଜଗନ୍ନାଥଙ୍କର ବହୁତ ପସନ୍ଦ ଥିଲା।
କର୍ମାବାଇ ସିଏ ଜଣେ ଅନନ୍ୟ ସନ୍ନ୍ୟାସୀ ଭକ୍ତ ଥିଲେ ମହାପ୍ରଭୁଙ୍କର, ଯିଏକି ତାଙ୍କର ଘର ଦ୍ୱାର ଛାଡ଼ିକି ପୁରୀରେ ଆସିକି ଗୋଟେ କୁଡ଼ିଆ କରିକିରି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିକି ରହୁଥିଲେ। କଥିତ ଅଛି ଯେ ସିଏ ପ୍ରତ୍ୟେକ ଦିନ ସକାଳେ ଆଗ ସେ ସକାଳୁ ଉଠିକିରି ଗୋଟେ ଖେଚେଡ଼ି ବସଉଥିଲେ ଏବଂ ଜଗନ୍ନାଥଙ୍କ ଭଜନ ଗାଉଥିଲେ। ଯେଉଁ ଦାନ୍ତ କାଠିରେ ଦାନ୍ତ କଟୁଥିଲେ, ତା ପଛପଟେ ସେ ସେଇଟାକୁ ଗୋଳେଇ ଦେଉଥିଲେ ଏବଂ ଦାନ୍ତ ଘଷି ଗାଧୋଇ ସାରିଲା ପରେ ସେଇ ଅନ୍ନକୁ ଜଗନ୍ନାଥଙ୍କୁ ସମର୍ପଣ କରିକି ସେ ତାକୁ ପ୍ରସାଦ ହିସାବରେ ଗ୍ରହଣ କରୁଥିଲେ। ଜଗନ୍ନାଥ ସେତେବେଳେ ରଜାଙ୍କୁ କହିଥିଲେ ଯେ ହେ ରାଜା, ସେ ମୋର ଅନନ୍ୟ ଭକ୍ତା, ସେ ମୋତେ ଯେଉଁ ଖେଚେଡ଼ି ଦେଉଥିଲା ମୁଁ ତାକୁ ମାନେ ଆନନ୍ଦରେ ଗ୍ରହଣ କରୁଥିଲି, ତେଣୁ ତୁମେ କିଛି ବ୍ୟବସ୍ଥା କର ତା ଖେଚେଡ଼ି ମୋ ପାଖରେ ଯେମିତି ଲାଗିବ। ତେଣୁ ତାଙ୍କରି ସ୍ମୃତିରେ ଯେଉଁ କୁଡ଼ିଆରେ ଖେଚେଡ଼ି ହେଇକି ଲାଗିଲା ସେତେବେଳେ ତାକୁ ବାଇହାଣ୍ଡି ବୋଲି, ମାନେ ସେଇ କର୍ମା ବାଇ ତାଙ୍କୁ ଡାକୁଥିଲେ। ତାଙ୍କ ସ୍ମୃତିରେ ସକାଳ ଧୂପରେ ସେ ଖେଚେଡ଼ି ଭୋଗ ଲାଗିଲା ଏବଂ ଗୋଟେ କୁଡ଼ିଆ ଅନ୍ନ ହେଇକି ତାଙ୍କ ମଠକୁ ପଠିଆ ହେଲା ପ୍ରତ୍ୟେକ ଦିନ, ଯେଉଁଟାକି ବାଇହାଣ୍ଡି ନାମରେ ସେଟା ପ୍ରସିଦ୍ଧ।
ପ୍ରତି ଭକ୍ତଙ୍କ ନାଁରେ ହୋଇଥାଏ ହାଣ୍ଡି ବା କୁଡ଼ୁଆର ନାଁ। ଏଥିସହ କିଛି ମଠ ନାଁରେ ବି ରହିଛି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ସମାଧି ମଠ ରହିଛି। ପୂର୍ବରୁ ଏହାର ନାଁ ସୀତାରାମକୋଟ ଥିଲା। ଏକଦା ଜଣେ ବିଖ୍ୟାତ ବୈରାଗୀ ସନ୍ନ୍ୟାସୀ ମାଧବ ଦାସ ଏଠାରେ ସମାଧି ହୋଇ ପୁଣି ପୂର୍ବାବସ୍ଥାକୁ ଫେରିଆସି ବିଭିନ୍ନ ଅଲୌକିକତା ପ୍ରଦର୍ଶନ କରିଥିଲେ। ସେହି ସମୟରେ ଗଜପତି ମହାରାଜଙ୍କ ଆଜ୍ଞା ଅନୁସାର ମଠଟିର ନାମ ସମାଧି ମଠ ରୂପେ ନାମିତ ହୋଇଥିଲା। ସନ୍ନ୍ୟାସୀଙ୍କ ଅଲୌକିକତାରେ ବିମୁଗ୍ଧ ହୋଇ ଗଜପତି ମହାରାଜ ତାଙ୍କ ସମ୍ମାନ ସ୍ୱରୂପ ଶ୍ରୀମନ୍ଦିରରେ ପ୍ରତ୍ୟହ ଏକ ସମାଧି ହାଣ୍ଡି ଭୋଗ ଖଞ୍ଜିଥିଲେ। ସ୍ମୃତି ସ୍ୱରୂପ ଏବେ ବି ପ୍ରଚଳିତ ମାଟି ହାଣ୍ଡି ବଡ଼ କୁଡ଼ୁଆର ନାମ ସମାଧି ହାଣ୍ଡି ରୂପେ ପ୍ରଚଳିତ। ଶ୍ରୀ ରାମଦାସ ମଠ ନାଁରେ 5 କିଲୋ ଚାଉଳ ରନ୍ଧା ହେଲା ଭଳି ହାଣ୍ଡିକୁ ଦାସିଆ ହାଣ୍ଡି ବୋଲି କୁହାଯାଏ। ଏମାର ମଠ ପକ୍ଷରୁ ପ୍ରଚଳିତ ଏମାର ହାଣ୍ଡି ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁଅଛି।
ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଆମକୁ ବରାଦି ଦେବ ଯେ 100 ଲୋକଙ୍କ ପାଇଁ ଖାଇବା ପାଇଁ ଦରକାର, ଏଠି ତ ପିତ୍ତଳ କି ରସ କି ଷ୍ଟିଲ୍ର ସେମିତି ବ୍ୟବସ୍ଥା ନାହିଁ। ତେଣୁ ଆମେ 100 ଲୋକଙ୍କ ପାଇଁ ଯଦି ଖାଇବା କରୁଛେ, ତା ସାଙ୍ଗେ ଗୋଟେ ବାଇହାଣ୍ଡି ଅଭଡ଼ା କରୁଛେ, ତା ସାଙ୍ଗକୁ ଆମେ ଦାସିଆ ଯେଉଁ ଡାଲି ହେଉ ବା ଡାଲମା ହେଉ ଦୁଇଟା କରୁଛେ। ଯଦି ଦାସିଆ କୁଡ଼ିଆ ଆମ ପାଖରେ ନାହିଁ, ତାହେଲେ ଆମେ ବଡ଼ ମଠ କୁଡ଼ିଆ 4ଟା, ତାକୁ ଆମେ ଗୋଟେ ସେଟ୍ ବିଲା କହୁଛେ। 100 ଲୋକ ଆରାମସେ ଖାଇପାରିବେ। 2ଟି ଡାଲମା ରହିବ ତା ଦେହରେ ବା 2ଟି ମିଠା ଡାଲି ରହିବ, ତା ଦେହରେ 2ଟି ତରକାରୀ ରହିବ, ବେସର ହେଉ ବା ମହୁର ହେଉ ବା ଶାଗ ହେଉ, ବିଭିନ୍ନ ଯେଉଁ ପ୍ରଣାଳୀର ଭୋଗ ପ୍ରସ୍ତୁତ ହୁଏ। ଏମିତି 4 କୁଡ଼ିଆ, ଗୋଟେ ବାଇ ହାଣ୍ଡିକି ଆମେ 4 କୁଡ଼ିଆ କରିଥାଉ। ତ ଏ 100 ଲୋକଙ୍କ ପାଇଁ ପ୍ରସ୍ତୁତି ହେଇଯିବ। ଯଦି ଆମେ 50 ଲୋକଙ୍କ ପାଇଁ ଖାଇବା କରିବା, ତାମାନେ ସେଠି ଏମାର ଦରକାର, ଦାସିଆ ଦରକାର, ଆଉ ବଡ଼ ମଠ ମଧ୍ୟ ଦରକାର। ସେଇ ଅନୁସାରେ ଲୋକଙ୍କୁ ନେଇକି ସବୁ ବରାଦି ପ୍ରସ୍ତୁତ କରାଯାଏ। ସେଇ ଅନୁସାରେ କୁଡ଼ିଆର ବଡ଼ ଛୋଟ ମଝିଆର ନାଁ ଅନୁସାରେ ଆମେ କରାଯାଇଛି। ବାଇହାଣ୍ଡି ଗୋଟେ ପ୍ରଚଳିତ ଭାଷା।
ଦାସିଆ ହାଣ୍ଡିରେ ଡାଲି, ଡାଲମା, ଘିଅର୍ଣ୍ଣ, ଖେଚୁଡ଼ି ହୋଇଥାଏ। ସାନ ମଠ, ବଡ଼ ମଠରେ ବି ଏହା ପ୍ରସ୍ତୁତ ହୋଇଥାଏ। 50ରୁ ଅଧିକ ଲୋକ ଖାଇବାକୁ ସମାଧି ହାଣ୍ଡି, ଶ୍ରୀରାମ ଦାସିଆ ହାଣ୍ଡି, 30ରୁ 40 ଜଣ ଖାଇବାକୁ ଏମାର ହାଣ୍ଡି, 20ରୁ 25 ଜଣ ଖାଇଲା ଭଳି ବଡ଼ ମଠ, 15ରୁ ଅଧିକ ଲୋକ ଖାଇବାକୁ ସାନ ମଠ, 6ରୁ ଅଧିକ ଲୋକଙ୍କ ପାଇଁ ଚକା ନମ୍ବରୀ, 4 ଜଣରୁ ଅଧିକ ଧଳା କୁଡ଼ୁଆ, 2 ଜଣଙ୍କ ପାଇଁ ବଡ଼ ଭାତ କୁଡ଼ୁଆ ରହିଛି। ବଡ଼ ଚକରେ 100 ଗ୍ରାମ ଚାଉଳ, ସାନ ଚକ ପଖାଳ ଓଳି, ଅଙ୍ଗାସ ଓଳି, ପାଇକିଆ ଓଳି କୁଡ଼ୁଆରେ 50 ଗ୍ରାମ ଚାଉଳ ରୋଷେଇ ହେବାର ବ୍ୟବସ୍ଥା ରହିଛି। ଅନ୍ନ ବ୍ୟତୀତ ଡାଲି ତରକାରୀ ପାଇଁ ମଧ୍ୟ ଏହି ଓଳିକୁ ବ୍ୟବହାର କରାଯାଏ।
ଦାସିଆରେ ଦେଖନ୍ତୁ, ଡାଲି, ଡାଲମା, ଆପଣଙ୍କର ବେସର, ମହୁର, ତରକାରୀ ଯାହା ସବୁ ଅଛି ସବୁ ଦାସିଆ ହାଣ୍ଡିରେ ହୁଏ। ଖେଚେଡ଼ି, କାନିକା, ଘିଅନ୍ନ, ମିଷ୍ଟାନ୍ନ, ଏକବର୍ଣ୍ଣି ସବୁ ପ୍ରକାର ହୁଏ। ତତ୍ ସହିତ ବି ବଡ଼ ମଠରେ ବି ହୁଏ ଡାଲମା, ଡାଲି, ବେସର, ମହୁର ବି ହୁଏ। ସାନ ମଠ, ଧଳା ମଠରେ ବି ହୁଏ ଇତ୍ୟାଦି ପ୍ରକାର। ଚକା ନମ୍ବରୀରେ ବି ହୁଏ ଏବଂ ନମ୍ବରୀରେ ମଧ୍ୟ ଖେଚେଡ଼ି ପ୍ରସ୍ତୁତ ହୁଏ, ଯେଉଁଟା କହୁଛନ୍ତି କରମା ବାଇ ଖେଚେଡ଼ି ବୋଲିକା, ସେଇଟା ମଧ୍ୟ ହୁଏ ଆପଣଙ୍କର ମଠ କୁଡ଼ିଆରେ ହୁଏ। ସବୁ କୁଡ଼ିଆର ଉପଯୋଗୀ ଅଛି ଶ୍ରୀମନ୍ଦିର ଭିତରେ, କାରଣ କୁଡ଼ୁଆଟା ହେଲା ଗୋଟେ ପବିତ୍ର ପାତ୍ର।
ମନ୍ଦିର ପାଖରେ କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହିର ପ୍ରାୟ 400 ପରିବାର ସବୁଦିନ ହାଣ୍ଡି କୁଡ଼ୁଆ ଯୋଗାଇଥାନ୍ତି। ଆବଶ୍ୟକ ସମସ୍ତ ମାଟିପାତ୍ର ବି ଏମାନେ ଯୋଗାଇଥାନ୍ତି। ଶ୍ରୀମନ୍ଦିରରେ ଶଙ୍କୁଡ଼ି ଭୋଗ ପ୍ରଚଳନ ହେବା ଦିନଠୁ ଏମାନେ ମାଟିପାତ୍ର ଯୋଗାଇ ଆସୁଛନ୍ତି। ସମସ୍ତ ମାଟିପାତ୍ରଗୁଡ଼ିକ ମଧ୍ୟ ନାଲି ରଙ୍ଗର ହୋଇଥାଏ। ଏହି ଖାଇବା ଯୋଗ୍ୟ ମାଟିପାତ୍ର ସମ୍ବନ୍ଧରେ ବାମଦେବ ସଂହିତାରେ ଉଲ୍ଲେଖ ରହିଛି।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେଉଛି ପୁରୀକୁ ଏବଂ ମହାପ୍ରସାଦର ଚାହିଦା ବହୁତ ପରିମାଣରେ ବଢ଼ୁଛି। ସେହି ପରିମାଣରେ ହାଣ୍ଡି କୁଡ଼ିଆ ଯୋଗାଇବା ଆମ ପାଇଁ ବର୍ତ୍ତମାନ କଷ୍ଟକର ହେଉଛି। ତେଣୁ ପୁରୀ ସହର ବ୍ୟତୀତ ମଧ୍ୟ ପୁରୀ ସହର ଆଖପାଖର ଯେଉଁ ସଦର ଅଞ୍ଚଳ ଅଛି, ବ୍ରହ୍ମଗିରି, ଗୋପ, ବ୍ରହ୍ମଗିରି, ସତ୍ୟବାଦୀ, ଏସବୁ ଅଞ୍ଚଳରୁ ମଧ୍ୟ ହାଣ୍ଡି କୁଡ଼ିଆ ଆସୁଛି। ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଯଦି ଆମର କଞ୍ଚାମାଲ ହାଣ୍ଡି କୁଡ଼ିଆ ଗଢ଼ିବା ପାଇଁ ଯେଉଁ ମାଟି ଆଉ ଝାଉଁ, ଝାଳେଣି, ଜାଳେଣି ଝାଟି, ବାଲି, ଛଣ ଏସବୁର ମହଜୁଦ ରଖିବା ପାଇଁ ଆମକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ ଏବଂ ଏ ବ୍ୟବସାୟ କରିବା ପାଇଁ କିଛି ଋଣର ଆବଶ୍ୟକତା ଅଛି ଏବଂ ଆମର କମ୍ୟୁନିଟି ହଲ୍ ଦରକାର ହେଉଛି। ଏସବୁ ଜିନିଷ ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାର ନିକଟରେ ଦାବି କରୁଛୁ।
ଶ୍ରୀମନ୍ଦିରର ମହାପ୍ରସାଦ ରନ୍ଧନ ପ୍ରକ୍ରିୟା ନିଆରା। ଏଠାରେ ମାଟି ପାତ୍ରରେ ମହାପ୍ରସାଦ ରନ୍ଧନ କରାଯାଏ। ଅନ୍ୟ କୌଣସି ପାତ୍ରରେ ମହାପ୍ରଭୁଙ୍କୁ ଭୋଗ ଲାଗିନଥାଏ। ଭାରତବର୍ଷର ବିଭିନ୍ନ ମନ୍ଦିରରେ ପିତ୍ତଳ ହାଣ୍ଡିରେ ପ୍ରସାଦ ରନ୍ଧନ କରାଯାଇ ଭୋଗ ଲାଗିଥାଏ। କିନ୍ତୁ ବଡ଼ଦେଉଳରେ କେଉଁ ଆବାହନମାନ କାଳରୁ ମାଟି ହାଣ୍ଡି, ତାଡ଼, ସରା ଓ ଓଳିରେ ଭୋଗ ଲାଗି ହୋଇଆସୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।